ରାଣ୍ଡିପୁଅ ଅନନ୍ତା ଗୋଟେ ଯେତେବେଳେ କୁହାହେଇଛି ଟାଇଟେଲକୁ ଆପଣ ଭେରିଫାଏ କରିପାରିବେ, ତାହେଲେ ଏଠି କୋଉଠି ନା କୋଉଠି ସେନ୍ସର ବୋର୍ଡ ଭୁଲ କରୁଛି। ସେନ୍ସର ବୋର୍ଡ ଭେରିଫାଏ କରିବା ଆବଶ୍ୟକ ଅଛି, ନହେଲେ ସେନ୍ସର ବୋର୍ଡ ଆଇନଗତ ଦୃଷ୍ଟିରୁ ଅପରାଧ ହେବେ ଆଉ ଆଇନଗତ ଦୃଷ୍ଟିରୁ ତାଙ୍କ ନାଁରେ ଆକ୍ସନ୍ ନିଆହେବ। ଅଟୋଗ୍ରାଫ ଆକ୍ଟ 1952କୁ ଏମାନେ ସମସ୍ତେ ଭାଇଲେସନ୍ କରିବେ ଆଉ ପିକ୍ଚର ରିଲିଜ୍ ହେଲା ପରେ ମୁଁ ଏମାନଙ୍କ ନାଁରେ ବାଧ୍ୟ ହେବି କେସ୍ ଦେବା ପାଇଁ। The title should not be suggestive of violence, obscenity of other harmful adjective or that be prohibited by the guideline. ତ ଯେତେବେଳେ ଆମକୁ କୁହାଯାଇଛି ଗୋଟେ ଫିଲ୍ମର ନାଁଟାକୁ ଆମେ କୌଣସି ଜାଗାରେ ଦେଖେଇ ପାରିବା ନାହିଁ ଆଉ ସେ ନାଁରେ ଗୋଟେ ଅଶ୍ଳୀଳତା ଥିବ, ତ ଫିଲ୍ମଟାକୁ ଆମେ କେମିତି କହିବା କି ଫିଲ୍ମ ଭିତରେ କ'ଣ ଅଛି? ଫିଲ୍ମର ଟାଇଟେଲଟା ଏଠି କୋଉଠି ନା କୋଉଠି ଆପଣ ଜାଣନ୍ତୁ, ପଦ୍ମାବତ ଯେତେବେଳେ ତିଆରି କରାଗଲା, ପଦ୍ମାବତୀ ଥିଲା। ସୁପ୍ରିମକୋର୍ଟକୁ ଗଲା, ଆମେ ପିକ୍ଚର ଟାଇଟେଲକୁ ଅବଜେକ୍ସନ୍ କରୁ। ସେ ପିକ୍ଚର ଭିତରକୁ ଗଲେ, ପିକ୍ଚର ଟାଇଟେଲ ପଦ୍ମାବତୀ ଥିଲା। ସେ କହିଲେ ଆମର ମହାରାଣୀ ପଦ୍ମିନୀଙ୍କୁ ଆମକୁ ଦେଖିବାକୁ ପଡ଼ୁଛି, ପଦ୍ମାବତୀ ଆପଣ ନାଁ ଅଛି। ସୁପ୍ରିମକୋର୍ଟ କହିଲା ୟେସ୍। କାରଣ ସେତେବେଳେ କେଉଁ କେଉଁ ଗ୍ରାଉଣ୍ଡରେ ସେମାନେ ସୁପ୍ରିମକୋର୍ଟ ଗଲେ? ଏଇ ଯେଉଁ ଫିଲ୍ମ ଅଟୋଗ୍ରାଫ ଆକ୍ଟ 1952 ଆପଣ ପଢ଼ିବେ, ସିନେମା ଅଟୋଗ୍ରାଫ ଆକ୍ଟ 1952, ସିନେମା ଅଟୋଗ୍ରାଫ ଆକ୍ଟ 1952କୁ ଭାଇଲେସନ୍ କେହି ବି କରିପାରିବେ ନାହିଁ, କେହି ମଧ୍ୟ କରିପାରିବେ ନାହିଁ। ଏଠି ସେଇଥିପାଇଁ ସେନ୍ସର ବୋର୍ଡ଼ ତିଆରି କରାଯାଇଛି। ସେନ୍ସର ବୋର୍ଡ଼ର ପ୍ରତ୍ୟେକ ଧାରାକୁ ଯଦି ଆପଣ ଦେଖିବେ, ସେନ୍ସର ବୋର୍ଡ଼ ଯେତେବେଳେ ତିଆରି କରାଗଲା, ତାର ପ୍ରତ୍ୟେକ ଜାଗାକୁ ଯଦି ଦେଖିବେ ଆପଣ, ସେଥିରେ ଲେଖା ହେଇଛି କି ଆମେ କେଉଁ କେଉଁ ଧାରାକୁ ବେଶୀ ମାନିବା। ତ ଯେତେବେଳେ ମୁଁ ଦେଖିଲି ଗୋଟେ ସେକ୍ସନ୍ ଆପଣଙ୍କୁ କହିଦେଉଛି, ଯେତେବେଳେ ରେସ୍ପନ୍ସିବୁଲ୍ ଆସିଲା, ସେତେବେଳେ ଗୋଟେ ଷ୍ଟାଣ୍ଡାର୍ଡ଼ ଦେଖାହେବ। ସେତେବେଳେ ଦେଖାହେବ କି ଫିଲ୍ମରେ କ'ଣ କ'ଣ ରହିବ। ରାଜ କାପୁର ଭର୍ସେସ୍ ଷ୍ଟେଟ୍ ଯେତେବେଳେ କରାଗଲା, ଏଇଟା 1980 କଥା କହୁଛି, ସେତେବେଳେ ଫିଲ୍ମରେ ଗାଇଡ଼ଲାଇନ୍ ଆସିଲା କ'ଣ ରହିବା ଦରକାର ଅଛି। ଗୋଟେ ବୋର୍ଡ଼ କ'ଣ ଦେଖିବ ପ୍ରତ୍ୟେକ ଜିନିଷକୁ, ତାର ଯେଉଁ ପିକ୍ଚରର କଣ୍ଟେଣ୍ଟ କ'ଣ ଅଛି, ପିକ୍ଚରର ନାଁ କ'ଣ ଅଛି, ସବୁ ଜିନିଷକୁ ଦେଖିବ। Central Board of Film Censor ଯେତେବେଳେ କରାଗଲା, ତାର ପ୍ରତ୍ୟେକ ଜିନିଷରେ ଗୋଟେ ଲ ତିଆରି କଲା। ଆପଣ ଯଦି ସେକ୍ସନ୍ 5B ପଢ଼ିବେ, ସେକ୍ସନ୍ 4B ପଢ଼ିବେ, ସବୁ ଜାଗାରେ ଫିଲ୍ମର କ୍ୟାଟେଗୋରିଜ୍ କରାଗଲା। କ'ଣ କ'ଣ କରାଗଲା? Foundation of the formation of the CBFC। କାହିଁକି CBFC ତିଆରି କରାଗଲା? ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଫିଲ୍ମ କାହିଁକି ତିଆରି କଲା? ଗୋଟେ ସାର୍ଟିଫିକେଟ୍ ଦେବା ପାଇଁ ଗୋଟେ ଫିଲ୍ମକୁ କାହିଁକି ଗୋଟେ ବୋର୍ଡ଼ ତିଆରି କରାଗଲା? ସେ ବୋର୍ଡ଼ ଭେରିଫାଏ କରିବ, ସ୍କ୍ରୁଟିନି କରିବ, ଆଇଡେଣ୍ଟିଫାଏ କରିବ କ'ଣ ଭଲ ଅଛି, କ'ଣ କରିବ। ତାପରେ ସେ ସାର୍ଟିଫିକେଟ୍ ଦେଲେ ସେଟା ପବ୍ଲିକ ପାଖକୁ ଆସିବ। ଏ ବୋର୍ଡ଼ର ଆବଶ୍ୟକତା କାହିଁକି ପଡ଼ିଲା? ତେଣୁକରି ଯେତେବେଳେ ଲ ତିଆରି କରାହେଇଛି, ଯେତେବେଳେ ଆପଣଙ୍କର everything in the law frame, ତାକୁ ଆପଣ ଭାଇଲେସନ୍ କରିପାରିବେ ନାହିଁ, ସିନେମା ଅଟୋଗ୍ରାଫ ଆକ୍ଟ 1952 କହିଛି। ତେଣୁକରି ଆମେମାନେ ଦେଶର ନାଗରିକ, ଆମେ ସମସ୍ତେ ଦେଶର ଯାହା ଆଇନ କହୁଛି, ଯାହା ବିଧି ବ୍ୟବସ୍ଥା କହୁଛି, ତାକୁ ନେଇକି ଯିବା ଦରକାର ଅଛି। ଆପଣ ଦେଖନ୍ତୁ, ଦ CBFC ଆଜ୍ ଏ ଗୋଟେ ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ ଆଉ ନଅଟା ରିଜନାଲ୍ ଅଫିସ୍ ଅଛି। ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ, ନଅଟା ରିଜନାଲ୍ ଅଫିସ୍ ସବୁ ଷ୍ଟେଟ୍ରେ। ଆମର ଓଡ଼ିଶା କଟକରେ ଅଛି regional office Central Board of ଇଏର ଫିଲ୍ମ ସେନ୍ସର। ତ ସେତେବେଳେ ଆପଣ ଦେଖନ୍ତୁ, ଗୋଟେ ବୋର୍ଡ଼ର କାମ ହେଲା ଗୋଟେ ଫିଲ୍ମକୁ ସେନ୍ସର ବୋର୍ଡ଼ ଭେରିଫାଏ କରିବ କି ଏ ଫିଲ୍ମର ଟାଇଟେଲ୍ କ'ଣ ଅଛି। ତ ରାଣ୍ଡିପୁଅ ଅନନ୍ତା ଗୋଟେ ଯେତେବେଳେ କୁହାହେଇଛି ଟାଇଟେଲକୁ ଆପଣ ଭେରିଫାଏ କରିପାରିବେ, ତାହେଲେ ଏଠି କୋଉଠି ନା କୋଉଠି ସେନ୍ସର ବୋର୍ଡ଼ ଭୁଲ କରୁଛି। ସେନ୍ସର ବୋର୍ଡ଼ ଭେରିଫାଏ କରିବା ଆବଶ୍ୟକ ଅଛି, ନହେଲେ ସେନ୍ସର ବୋର୍ଡ଼ ଆଇନଗତ ଦୃଷ୍ଟିରୁ ଅପରାଧ ହେବେ ଆଉ ଆଇନଗତ ଦୃଷ୍ଟିରୁ ତାଙ୍କ ନାଁରେ ଆକ୍ସନ୍ ନିଆହେବ।
ଆପଣ ଦେଖିବେ, ଫକୀରମୋହନ ସେନାପତିଙ୍କ ଗୋଟେ କାଳଜୟୀ ରଚନା ହେଉଛି ରାଣ୍ଡିପୁଅ ଅନନ୍ତା। ଅନେକ ସମୟରେ ଆମେ ଏଇ ଗଳ୍ପକୁ ମଧ୍ୟ ଦୂରଦର୍ଶନ ମାଧ୍ୟମରେ ଦେଖିଛେ। ସେତେବେଳେ କାହିଁକି ନାଁକୁ ବିରୋଧ କରାଯାଉନଥିଲା? ଏବେ ଯେତେବେଳେ ଫିଲ୍ମ ଆସୁଛି, କାହିଁକି ଏତେ ବିରୋଧ?
ଗୋଟେ CBFC ଆମର ତିଆରି କରାଗଲା ଗୋଟେ ଫିଲ୍ମର Central Board of Film Censor, Central Board of Film Censor, CBFC। ଏଇଟା ଗୋଟେ ଫିଲ୍ମ, ଆ ପାଇଁ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ କରାହେଉଛି। କୌଣସି ସିରିଏଲକୁ କେବେ ସାର୍ଟିଫିକେଟ୍ ଇସ୍ୟୁ କରିବାକୁ ଯାଏ କି? ଆପଣ କହିଲେ ମୋତେ, କୌଣସି ସିରିଏଲ, ଆପଣ କହିଲେ ସିରିଏଲକୁ କାହିଁକି ଅବଜେକ୍ସନ୍ କଲେନି? ସିରିଏଲଟା ତ ପବ୍ଲିକରେ ଦେଖିଲେ। ସିରିଏଲକୁ କୌଣସି ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ, ସିରିଏଲର ନାହିଁ, ଗୋଟେ ଫିଲ୍ମର ଅଛି। ସେଥିପାଇଁ ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଫିଲ୍ମ ଆମର ଇଏ କରାହେଇଛି, ଗୋଟେ ବୋର୍ଡ଼ ତିଆରି କରାହେଇଛି, Central Board of Film Censor Board ବୋଲିକିନା। ତ ସେ ସେନ୍ସର ବୋର୍ଡ଼ର କାମ ହେଲା ଗୋଟେ ଫିଲ୍ମକୁ ଭେରିଫାଏ କରିବ। ଫିଲ୍ମକୁ ଭେରିଫାଏ କରିବ କେଉଁଠୁ? ନାଁରୁ ପିକ୍ଚର ସ୍କ୍ରିପ୍ଟ ଯାଏଁ, ପିକ୍ଚର କଣ୍ଟେଣ୍ଟ ଯାଏଁ, ଭଲଗାରିଟି ଅଛି କି ନାହିଁ, ପିକ୍ଚର ନାଁରେ ଭଲଗାରିଟି ଅଛି କି ନାହିଁ, ପିକ୍ଚର ଟାଇଟେଲରେ ଭଲଗାରିଟି, ସେଇଠୁ ମାନେ ବହିର ପ୍ରଥମ ପେଜ୍ରୁ ତାପରେ ଆପଣ ପେଜ୍ ଭିତରକୁ ଯିବେ। ଫିଲ୍ମର ନାଁଠୁ, ଫିଲ୍ମ ଟାଇଟେଲ୍ ଯେଉଁଟା କୁହାହେଇଛି, ଫିଲ୍ମ ଟାଇଟେଲଟା ଅବସେନିଟି ରହିବା ଦରକାର। ଫିଲ୍ମ ଟାଇଟେଲରେ ଭଲଗାରିଟି ରହିବନି, ଫିଲ୍ମ ଟାଇଟେଲରେ ଆବ୍ୟୁଜ୍ ରହିବନି। ଫିଲ୍ମ ଟାଇଟେଲ ଆପଣ ସୋସାଇଟିକୁ ଆବ୍ୟୁଜ୍ ଦେଲାବେଳେ ଗୋଟେ ଫିଲ୍ମ ନାଁ ରଖିବେ, ସପୋଜ ଗୋଟେ ନାଁ ରଖିବେ, ଏମିତି ଗୋଟେ ନାଁ ରଖିବେ ଯେଉଁ ନାଁଟାକୁ ଆମେ କେଉଁ ୟୁଜ୍ କରୁନୁ। ଯେଉଁ ଶବ୍ଦଟା ବ୍ୟାନ୍ ହେଇଯାଇଛି, ସେ ଶବ୍ଦଟାକୁ ଆମେ କାହିଁକି ଆଉଥରେ ପ୍ରଚଳନ କରିବା? ଯେଉଁ ଶବ୍ଦଟା ନାରୀ ଜାତିକି ଡିଗ୍ନିଟି, ନାରୀକୁ ଅସମ୍ମାନ କରୁଥିଲା, ନାରୀ ଜାତିର ସମ୍ମାନକୁ ଦୃଷ୍ଟିରେ ରଖି ଯେଉଁ ଶବ୍ଦଟାକୁ ଆମେ ବ୍ୟବହାର କରୁନଥିଲୁ, ସେ ଶବ୍ଦଟାକୁ ଆଜିର ଦିନରେ ଏ ପିକ୍ଚର ମାଧ୍ୟମରେ ପିକ୍ଚର ନାଁକୁ ନେଇକିନା ଆମେ କାହିଁକି ତାକୁ ପ୍ରଚଳନ କରିବା? କାହିଁ ଏମିତି ଗୋଟେ ଶବ୍ଦକୁ ପ୍ରଚଳନ କରିବା ଯାହା ଗୋଟେ ସମାଜକୁ ଅସମ୍ମାନ କରୁଛି? ଏଇଟା ମୁଁ ସମାଜର ପ୍ରତ୍ୟେକ ବ୍ୟକ୍ତିକି ପଚାରିବାକୁ ଚାହୁଁଛି। ଆପଣମାନେ କମେଣ୍ଟରେ ଲେଖି, ଅନେକ ଲୋକ ଲେଖି ଭଲ, ଅନେକ ଲୋକ ଲେଖି ମୋତେ ଗାଳି ଦେବେ, ଅନେକ ଲୋକ କହିବେ ମୁଁ ସାହିତ୍ୟ ବୁଝି ନାହିଁ। ସତ କଥା କହିବି, ମୁଁ ଆଇନକୁ ବୁଝିଛି। ଆଇନ ଭାଷାରେ ଯଦି ଦେଖିବା ପାଇଁ ଯିବା, ଏଇଟା ବହୁତ ଖରାପ। ଆପଣ ରାଣ୍ଡି ପୁଅ ଅନନ୍ତା ନାଁ ରଖିପାରିବେ ନାହିଁ। ଆଇନରେ କହିଛି, ସିନେମା ଅଟୋଗ୍ରାଫ ଆକ୍ଟ 1952। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ପଢ଼ିବା ପାଇଁ। ଆଉ ଯେତେବେଳେ ଆପଣ ପଢ଼ିବେ, ସେତେବେଳେ ବୁଝିପାରିବେ କି ଏମାନେ ସବୁ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ଏମାନେ ସବୁ ଆଇନ ଭିତରେ। ଆଇନକୁ ସମ୍ମାନ ଦେବା ୟାଙ୍କର ପ୍ରଥମ କର୍ତ୍ତବ୍ୟ। ଆଉ ସେନ୍ସର ବୋର୍ଡ଼ର ଗୁରୁ ରେସ୍ପନ୍ସିବିଲିଟି, ସେନ୍ସର ବୋର୍ଡ଼ର ବିଗ୍ ରେସ୍ପନ୍ସିବିଲିଟି ହେଲା ଏ ପିକ୍ଚର ନାଁକୁ ସ୍କ୍ରୁଟିନି କରିବା, ଭେରିଫାଏ କରିବା। ଆଉ ସେମାନେ ଯଦି ରାଣ୍ଡି ପୁଅ ଅନନ୍ତାକୁ ଜଷ୍ଟିଫାଏ କରିବେ କି ରାଣ୍ଡି ଗୋଟେ ଭଲ ଶବ୍ଦ, ଆଉ ଓଡ଼ିଆ ଲୋକମାନେ, ଅନେକ ଲୋକ ଜାଣିଛନ୍ତି ଏ ଶବ୍ଦର ମାନେ କ'ଣ, ଅନେକ ଲୋକ ଏଥିରେ ଆଘାତ ହେବେ, ଅନେକ ମହିଳାମାନେ ନିଜକୁ ଅସମ୍ମାନ ଫିଲ୍ କରିବେ। ଆଉ ଏଥିରେ ଗୋଟେ ବଡ଼ କଥା ହେଲା ଆମର ସରକାର ଯିଏ ଆମର ଅଛନ୍ତି ପ୍ରଭାତୀ ପରିଡ଼ା, ସେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ସେ କେମିତି ଚୁପ୍ ବସିଛନ୍ତି? ସେ କେମିତି କହୁଛନ୍ତି କି ଗୋଟେ ରାଣ୍ଡି ପୁଅ ଅନନ୍ତା ଗୋଟେ ପିକ୍ଚର ଟାଇଟେଲ ନାଁ ଠିକ୍ ଅଛି ବୋଲି, ଯେଉଁ ଶବ୍ଦଟା କି ଗୋଟେ ଏବ୍ୟୁଜ୍ରେ ଯାଉଛି, ଯେଉଁ ଶବ୍ଦଟା ସ୍ଲାଙ୍ଗ, ମୁଁ ଆଉଥରେ କହୁଛି ସ୍ଲାଙ୍ଗ, ତ ଏଇଟାକୁ ଯେଉଁଟା ବ୍ୟାନ୍ କରାହେଇଛି, ଯେଉଁଟା ଅନପାର୍ଲିଆମେଣ୍ଟାରୀ କୁହାହେଇଛି, ପାର୍ଲାମେଣ୍ଟ ଲାଙ୍ଗୁଏଜ ନୁହେଁ, ତାହେଲେ ଏ ପିକ୍ଚର ଟାଇଟେଲଟା କେମିତି ଏଇଟା ଠିକ୍ ବୋଲି ଆପଣମାନେ କହିବେ? କେଉଁ ଆଙ୍ଗେଲରୁ କହୁଛନ୍ତି ଏ ପିକ୍ଚର ନାଁଟା ଠିକ୍? ଆପଣ କ୍ୟାରେକ୍ଟରକୁ ଯାଇକି ସାହିତ୍ୟିକମାନେ ବର୍ଣ୍ଣନା କରୁଛନ୍ତି। ସାହିତ୍ୟିକମାନେ ଯେଉଁମାନେ ସେନ୍ସର ବୋର୍ଡ଼ରେ ବସିଛନ୍ତି, ସେଠି ଗୋଟେ ଆଇନର ବିଶାରଦକୁ ରଖନ୍ତୁ, ଯେଉଁମାନେ ଭଲ ଆଇନ ଜାଣିଛନ୍ତି, ସେମାନେ ଜଷ୍ଟିଫାଏ କରିବେ ଏ ନାଁଟା ଠିକ୍, ଏ ପିକ୍ଚରର ଟାଇଟେଲ ନାଁଟା ଠିକ୍ କି ଏ ପିକ୍ଚରର ଟାଇଟେଲ ନାଁଟା ଭୁଲ। ଯଦି ଫିଲ୍ମ ଆକ୍ଟ ଯଦି ଆପଣ ପଢ଼ିବେ, ସେଇଥିରେ ଯଦି ଲେଖା ହେଇଛି କୌଣସି ଟାଇଟେଲକୁ ଆମେ ଯଦି ସିନେମା ଅଟୋଗ୍ରାଫ 1952କୁ ଯଦି ପଢ଼ିବା, ସିନେମା ଅଟୋଗ୍ରାଫ 1952 କହିଛି ଗୋଟେ ଟାଇଟେଲକୁ ଦେଖିକି ଭେରିଫାଏ କରାହବ, ସ୍କ୍ରୁଟିନି କରାହବ, ଏକ୍ଜାମିନ୍ କରାହବ, ଏ ଟାଇଟେଲ ଠିକ୍ କି ଭୁଲ। ତାହେଲେ ଏଇଠି କହିବି ଏ ଟାଇଟେଲ ଅନୁସାରେ ରାଣ୍ଡିପୁଅ ଅନନ୍ତା ଭୁଲ। ଆଜିର ସମାଜରେ ଆମେ ତାକୁ ବ୍ୟାନ୍ କରାହେଇଛି।
ଏଥିପାଇଁ ଆପଣ ପ୍ରଯୋଜନା ସଂସ୍ଥା ଏବଂ ଯେଉଁ ସେନ୍ସର ବୋର୍ଡ ନାମରେ ଗୋଟେ ଅଭିଯୋଗ ଆଣିବେ କି? ଥାନାରେ ଲିଖିତ ଅଭିଯୋଗ କରିବେ କି ଏ ସମ୍ପର୍କରେ?
ମୁଁ ଅପେକ୍ଷା କରିଛି ରିଲିଜ୍ ସରିଲା ପରେ, କାରଣ ଅଲରେଡ଼ି ମୁଁ ସେନ୍ସର ବୋର୍ଡ଼କୁ କହିସାରିଛି। କାରଣ ସେମାନେ ନିଜର ସିନେମା ଅଟୋଗ୍ରାଫ ଆକ୍ଟ, ଯେଉଁମାନେ ସିନେମା, ଯେମିତି ମୁଁ ଗୋଟେ I am a lawyer, ମୁଁ ମୋର ଲିଗାଲ ଏଥିକ୍ସକୁ ଏବେ ମୁଁ ଭାଇଲେସନ୍ କରିବିନି। ମୁଁ ଆଡ଼ଭୋକେଟ୍ ଆକ୍ଟ ମୋତେ ଯାହା କହିଛି, ମୁଁ ତାର ଭିତରେ ରହିକି ମୁଁ ମୋର କାମ କରିବି। ଯଦି ସିନେମା ଅଟୋଗ୍ରାଫ ଆକ୍ଟ 1952କୁ ଏମାନେ ସମସ୍ତେ ଭାଇଲେସନ୍ କରିବେ ଆଉ ପିକ୍ଚର ରିଲିଜ୍ ହେଲା ପରେ ମୁଁ ଏମାନଙ୍କ ନାଁରେ ବାଧ୍ୟ ହେବି କେସ୍ ଦେବା ପାଇଁ। ମୁଁ ବାଧ୍ୟ କ'ଣ, ଏଇଟା ଅଟୋମେଟିକ୍ ଏଇଟା କେସ୍ ଯିବ, ଟ୍ରିବ୍ୟୁନାଲକୁ ଯିବ ଆଉ ଏମାନେ ପନିସମେଣ୍ଟ ହେବେ। ଏମାନେ ଜେଲକୁ ଯିବା ପାଇଁ ଏମାନେ ଆନ୍ସର ଦେବେ ସେଇଠି। ଏମାନେ ସାଧାରଣ ଜନତାକୁ ଆନ୍ସର ଦେବେନି, ଏମାନେ ଆନ୍ସର ଦେବେ ସେଇଠି। ମୁଁ ଆଜିର ଡେଟ୍ରେ ଆଉଥରେ ଆସିକି ଆପଣମାନଙ୍କ ଆଗରେ କହୁଛି, ଯେଉଁଦିନ ମୁଁ ଶୁଣିଲି ରାଣ୍ଡିପୁଅ ଅନନ୍ତା, ସେତେବେଳେ ଆମେ ସ୍ୱାଧୀନତା, ଏବେ ଆମେ ସ୍ୱାଧୀନ ଭାରତର ଆମେ ସମସ୍ତେ ନାଗରିକ, ଆମେ ସମସ୍ତେ ଆଇନକୁ ବୁଝୁ, ଆମେ ସମାଜର ସମାନ ଅଧିକାରରେ ବଞ୍ଚିଛୁ। ଆମେ କେଉଁ ନାରୀକୁ ଅସମ୍ମାନ କରିପାରିବା ନାହିଁ, ନାରୀକୁ ଅପମାନ କରିପାରିବା। ଆଉ ଏ ରାଣ୍ଡି ଶବ୍ଦ ଗୋଟେ ଅସଭ୍ୟ ଭାଷା, ଏଇଟା ଗୋଟେ ସ୍ଲାଙ୍ଗ। ଆଉ ଏଇ ଯେଉଁ ଫିଲ୍ମର ଟାଇଟେଲ୍ ରଖିଛନ୍ତି, ଏ ଫିଲ୍ମର ଟାଇଟେଲ୍ ଠିକ୍ ନୁହେଁ। ମୁଁ କହୁନି ଠିକ୍ ବୋଲି, ଆଉ ଥରେ ଆପଣଙ୍କୁ କହିଲି, ଏଇଟା ମୋର ଭାଷା ନୁହେଁ, ଏ ଆଇନର ଭାଷା କହୁଛି କି ଏମାନେ ଆଇନକୁ ମାନୁନାହାନ୍ତି। ଯେଉଁ ରିଜନାଲ ଅଫିସ୍ କଟକରେ ବସିଛନ୍ତି, ସେମାନେ ନିଜର ମନମାନି କରୁଛନ୍ତି। କିଛି ସ୍ୱାର୍ଥ ଦୃଷ୍ଟି ପକ୍ଷ ଲୋକକୁ ଖୁସି କରିବା ପାଇଁ ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱରୁ ସେମାନେ ଠିକ୍ ଭାବେ ନିର୍ବାହ କରୁନାହାନ୍ତି। ଯଦି ସେମାନେ film autograph act, cinema autograph act 1952 ପଢ଼ିବେ, ସେମାନେ ବି ଜାଣିବେ କି ଏଇ ଯେଉଁ ନାଁଟା ଜଷ୍ଟିଫାଏ ନୁହେଁ, ନାଁଟା ଠିକ୍ ନୁହେଁ। ରାଣ୍ଡିପୁଅ ଟାଇଟେଲ୍ ଆଜି ବି କହିବି, ୟା ଗୋଟେ ଗାଳି, ଏହା ସମାଜ ପାଇଁ ଗୋଟେ ଭଲ ମେସେଜ ନୁହେଁ। ଆମେ ଯଦି କାହାକୁ ରାଣ୍ଡିପୁଅ ଅନନ୍ତା ବୋଲି କାହାକୁ ଆଖ୍ୟା ଦେବା, ଏଇଟା କୌଣସି ଗୋଟେ ଆୱାର୍ଡ଼ ନୁହେଁ, ଏଇଟା ଗୋଟେ ଆୱାର୍ଡ଼ ନୁହେଁ, ଏଇଟା ଗୋଟେ ଗାଳି। ଆମେ ଯଦି କାହାକୁ କହିବା ତମେ ରାଣ୍ଡିପୁଅ ଅନନ୍ତା, ରାଣ୍ଡିପୁଅ ବୋଲି କହିଲେ, ଏଇଟା ଗୋଟେ ବାପା ମାଆକୁ ଯେଉଁ ଜନ୍ମ କରିଥିବା ପିଲାକୁ ଗାଳି, ଗୋଟେ ମା ଯାହାର ସ୍ୱାମୀ ଚାଲି ଯାଇଥିବ ସେ ସ୍ତ୍ରୀକୁ ଗାଳି, ଗୋଟେ ବିଧବା ପ୍ରତି ଗୋଟେ ଅପମାନ ଶବ୍ଦ, ଗୋଟେ ବିଧବାକୁ ଆମେ ଏଠି ଅସମ୍ମାନ କରୁଛୁ। ଗୋଟେ ସମାଜରେ ଯେଉଁମାନେ ପ୍ରଷ୍ଟିଟ୍ୟୁଟ୍ କରୁଥିବେ, ଆମେ ସେଇମାନଙ୍କୁ ଗାଳିଟାକୁ ଆଣି ଆମେ ସମାଜରେ କୋଉଠି ନା କୋଉଠି ବହୁଳ ମାତ୍ରାରେ ପ୍ରଚଳନ କରିବା, ୟା କେତେ ଦୂର ଠିକ୍?
ଅନେକ ସାହିତ୍ୟିକ ତ କହୁଛନ୍ତି ନାଁରେ ସେମିତି କିଛି ତ୍ରୁଟି ନାହିଁ, ନାଁ ବ୍ୟବହାର ହୋଇପାରିବ, କାରଣ ଫକୀରମୋହନ ସେନାପତି ଯେହେତୁ ରାଣ୍ଡିପୁଅ ଅନନ୍ତା ବୋଲି ଲେଖି ଯାଇଥିଲେ, ସେ ଯେହେତୁ ଗୋଟେ ନୋବେଲ ପୁରସ୍କାର ପ୍ରାପ୍ତ ଲେଖକ, କିଛି ନାଁରେ ମଧ୍ୟ ଅସୁବିଧା ନାହିଁ ସେମାନଙ୍କ ମତ। ଆପଣ କେମିତି ବିରୋଧ କରିପାରିବେ?
ଯେତେବେଳେ ଫକୀରମୋହନ ଲେଖିଥିଲେ 2025ରେ, ଫକୀରମୋହନ ଲେଖିନାହାନ୍ତି। ସେ ଲେଖିଥିଲେ ସ୍ୱାଧୀନ ଭାରତର ଚିନ୍ତାଧାରା, ପରାଧୀନ ଭାରତର ଚିନ୍ତାଧାରା। ସେ ପରାଧୀନ ଭାରତରେ ଜନ୍ମ ହୋଇଥିଲେ ଫକୀରମୋହନ। ପରାଧୀନ ଭାରତର ସେତେବେଳର ସାମାଜିକ ପରିସ୍ଥିତି, ସେତେବେଳର ସାମାଜିକ ଚିନ୍ତା, ସେତେବେଳେ ସାମାଜିକର ବାଛ ବିଚାର, ସେତେବେଳେ ସାମାଜିକର ଯେଉଁ ପ୍ରକାର ଦୃଷ୍ଟିଭଙ୍ଗୀ ଥିଲା, ସେ ଗୋଟେ ସାହିତ୍ୟିକ କଲମରେ ଲେଖିଦେଇଥିଲେ। ଯେତେବେଳେ ସ୍ୱାଧୀନ ଭାରତ ନଥିଲା, ଆମେ ପରାଧୀନ ଥିଲୁ, ସେତେବେଳେ ଲେଖିଥିଲେ।
ଆଜି ଆମେ କେମିତି ସେଟାକୁ କହିବା କି ଫକୀରମୋହନଙ୍କ ଲେଖାଟାକୁ ଆଜିର ସମୟ ପାଇଁ ସେଟା, it's periodically film, ଆଜିର ସମାଜ ପାଇଁ ସେଟା ଠିକ୍ ନୁହେଁ। ଆଜିର ଦିନ ପାଇଁ ଆମେ ସମସ୍ତେ ଲ ଆମ ଦେଶରେ ଚାଲୁଛି, ଆମେ ସମସ୍ତେ ସମ୍ବିଧାନକୁ ମାନୁଛୁ, ଆମ ଦେଶରେ ଆଇନ ବ୍ୟବସ୍ଥା ଅଛି। କେଉଁଟା କହିବା ଠିକ୍, କେଉଁଟା କରିବା ଭୁଲ, କେଉଁଟା କହିବା ଠିକ୍ ସମାଜ ପାଇଁ, କେଉଁଟା ନ କହିବା ଠିକ୍, କେତେ କହିବା, କେତେ ଜାଗାରେ କହିବା। ରାଇଟ୍ ଅଫ୍ ଏକ୍ସପ୍ରେସନ୍ କ'ଣ ଆପଣଙ୍କୁ ଫ୍ରିଡ଼ମ୍ ପୁରା ମିଳିଛି ନା? ସମ୍ ଏକ୍ସଟେଣ୍ଟ, ସମ୍ ଏକ୍ସଟେଣ୍ଟ। ଆ ପୂର୍ବରୁ ଆପଣ ଯେତେବେଳେ ସତୀଦାହ ପ୍ରଥା ଚାଲୁଥିଲା, ବାଲ୍ୟ ବିବାହ ପ୍ରଥା ଚାଲୁଥିଲା, ସେତେବେଳେ ସମାଜରେ ଯାହା ଚାଲିଥିଲା ଆଜି ତାହା ଚାଲିଛି କି? ସେଇ ସାହିତ୍ୟିକମାନେ ଉତ୍ତର ଦିଅନ୍ତୁ। ସେଇ ସାହିତ୍ୟିକମାନେ ଅନେକ କଥା କହିବେ। ଯେତେବେଳେ ସେଇ ସାହିତ୍ୟିକ ଯେତେବେଳେ ଲେଖି ଯାଇଥିଲେ, ଆଜି କାହିଁ ଆମ ସାହିତ୍ୟିକମାନେ ସେତିକି ଲଢ଼େଇ କରିପାରୁନାହାନ୍ତି ସମାଜର ବାସ୍ତବ ଚିତ୍ରଟାକୁ ଆଣିବା ପାଇଁ? କାହିଁକି ଆଜିର ଦିନରେ ଆମେ ଯୌତୁକ ପ୍ରଥା ସହିତ ଲଢ଼ୁଛୁ? ସେତେବେଳେ ସାହିତ୍ୟିକ କଲମରେ ଲେଖି ଦେଉଥିଲେ, ସେ ସତୀଦାହ ପ୍ରଥା ଉଠେଇ ଦେଇଥିଲେ, ସେ ବାଲ୍ୟ ବିବାହ ଉଠେଇ ଦେଇଥିଲେ। ଆଜିର ସାହିତ୍ୟିକମାନେ ଗୋଟିଏ କଲମରେ ଶକ୍ତି ନାହିଁ କିଏ ଯୌତୁକ ପ୍ରଥାକୁ ଉଠେଇ ଦେବା ପାଇଁ ତାଙ୍କ କଲମରେ?
ତାହେଲେ କ'ଣ ଲାଗୁଛି, ଓଡ଼ିଆ ଅସ୍ମିତାର ସରକାର ଯେତେବେଳେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଏ ୱାର୍ଡ଼ ଯଦି ସବୁ ବ୍ୟକ୍ତି ବିଶେଷକୁ କୁଠାରଘାତ କରିବ ତାଙ୍କ ମନକୁ, ତାହେଲେ ନିଶ୍ଚିତ ରୂପରେ ଏହା ଉପରେ ରୋକ ଲଗେଇବେ।
ଓଡ଼ିଆ ଅସ୍ମିତାର ଯେତେବେଳେ ପ୍ରଶ୍ନ ଆସେ, ମୁଁ ବୋଧେ ଆଜି ବୋଧେ ଓଡ଼ିଆ ଅସ୍ମିତାକୁ ନେଇକି ଗୋଟେ ଲେଖିଛି। ଓଡ଼ିଆ ଅସ୍ମିତା ହେଲା ଭାଷା, ସାହିତ୍ୟ, ସଂସ୍କୃତି, ଐକ୍ୟ, ପରମ୍ପରା, ଆମର ସ୍ୱାଭିମାନ ସହିତ ଓଡ଼ିଶାର ଗରିମାକୁ ରକ୍ଷା କରୁଥିବା ଶବ୍ଦ ହେଲା ଓଡ଼ିଶାର ଅସ୍ମିତା। ଅସ୍ମିତା ହେଲା ଅସ୍ମି, ଅସ୍ମି ପ୍ଲସ୍ ଇତା ହେଲା ଅସ୍ମିତା, ମାନେ ଆମର ଅସ୍ତିତ୍ୱର ପରିଚୟ ହେଲା ଅସ୍ମିତା। ଏଇଠି କଥା ଉଠୁଛି, ଯେତେବେଳେ ରାଣ୍ଡି ଶବ୍ଦ ଆସୁଛି, ଏଇଟା କ'ଣ ଆମ ଅସ୍ତିତ୍ୱର ପରିଚୟ କି? ଓଡ଼ିଆ ଅସ୍ମିତାର ସରକାର ଯେତେବେଳେ କହୁଛନ୍ତି, ସେଇ ସରକାର ଏଇ ଶବ୍ଦକୁ କେବେ ମଧ୍ୟ ଠିକ୍ ବୋଲି କହିପାରିବେ ନାହିଁ। ମୁଁ ଆଶା କରୁଛି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳାମାନଙ୍କ ସମ୍ମାନ ପାଇଁ, ମହିଳାମାନଙ୍କର ଆବେଗକୁ ବୁଝିକିନା, ମହିଳାମାନଙ୍କର କଷ୍ଟକୁ ବୁଝିକିନା ଚେଷ୍ଟା କରିବେ ଏଇ ପିକ୍ଚରର ଟାଇଟେଲଟାକୁ ବଦଳାଇବା ପାଇଁ। ଯଦି ପିକ୍ଚରର ଟାଇଟେଲ ବଦଳାଇ ପାରିବ ନାହିଁ, ତାହେଲେ ପିକ୍ଚର ବନ୍ଦ ହେବା ଦରକାର ଅଛି। କାରଣ ବର୍ତ୍ତମାନ ରାଣ୍ଡି ପୁଅ ଅନନ୍ତା ଗୋଟେ ଗାଳି, ଆଉ ଯେଉଁ ଗାଳିଟାକୁ ସମାଜରେ ଆମେ କେହି ପ୍ରଚଳନ କରୁନୁ। ରାଣ୍ଡି ପୁଅ, ରାଣ୍ଡି ଶବ୍ଦ ଗୋଟେ ହେଲା ମହିଳା ଯିଏ ୱିଡୋ, ବିଧବା ହେଇଯାଇଥିବ, ଯାହାର ସ୍ୱାମୀ ନଥିବ, ଯେଉଁ ସମାଜରେ ସ୍ୱାମୀ ପରିତ୍ୟକ୍ତ ମହିଳା, କେଉଁଠି ନା କେଉଁଠି ସେମାନେ ମାନସିକ ଦୃଷ୍ଟିକୋଣରୁ ସେମାନେ ବହୁତ କଷ୍ଟ ଅନୁଭବ କରିବେ। ଆଶା କରୁଛି ଏ ଲଢ଼େଇ ଆମର ନୁହେଁ, ଏ ଲଢ଼େଇ ତମର ନୁହେଁ, ଏ ଲଢ଼େଇ ହେଲା ସମାଜର ଲଢ଼େଇ। ଏ ସମାଜ ଯେଉଁ ଲଢ଼େଇ ସମାଜ ଆମକୁ ଛାଡ଼ି ଦେଇଥିଲା, ସେଇ ପରାଧୀନ ଭାରତ ଭିତରେ ମହିଳାକୁ ଲଢ଼େଇ କରିବା ପାଇଁ, ତୁ ଗୋଟେ ୱିଡୋ, ତୁ ତଳେ ଶୋଇବୁ, ତୋର ଚୁଟି କଟା ହେବ, ତୁ ଅଇଁଠା ଖାଇବୁ, ତୁ ରାତି ଖାଇବୁନି, ଅନେକ ଗୁଡ଼ିଏ ପ୍ରଚଳନ ଥିଲା। ସେ ପ୍ରଚଳନ ଆମେ ବର୍ତ୍ତମାନ ନାରୀ ସ୍ୱାଧୀନ ଭାରତ ହେଇଛୁ। ଆମେ ବର୍ତ୍ତମାନ ପାର୍ଲାମେଣ୍ଟରେ ଯାଇ ଆମେ ସଂସଦ ସାଂସଦ ହେଉଛୁ, ଆମେ ଗୋଟେ ଆଇନ ବିଭାଗର ଗୋଟେ ନ୍ୟାୟ ଲ ମେକର। ସେଇ ଜାଗାରେ ମହିଳାମାନଙ୍କୁ ଏ ଶବ୍ଦଟା କେତେ ଦୂର ଠିକ୍, କେତେ ଉଚିତ? ଏ ରାଣ୍ଡି ଶବ୍ଦ ଯେତେବେଳେ ଫିଲ୍ମର ଟାଇଟେଲ ରାଣ୍ଡିରୁ ଆରମ୍ଭ ହେଉଛି, ରାଣ୍ଡିରୁ ଯେତେବେଳେ ଆରମ୍ଭ ହେଉଛି, ମହିଳା ହିସାବରେ ମୋତେ ଘୃଣା ଆସୁଛି। ସେ ଫିଲ୍ମ ଯିଏ ତିଆରି କରିଛନ୍ତି, ଯେଉଁ ଫିଲ୍ମ ପ୍ରଡ୍ୟୁସର ଏ ଫିଲ୍ମକୁ ଚିନ୍ତା କଲେ କି ଆମେ ମହିଳାମାନଙ୍କର ନାଁକୁ ଗୋଟେ ରାଣ୍ଡି ବୋଲି ଇଏ କରିବୁ, ସେମାନେ କାହିଁକି ରାଣ୍ଡି ଜାଗାରେ ଆଉ କିଛି ବସେଇଲେନି? କାରଣ ଆଜିର ଦିନରେ ମହିଳାମାନେ ଚୁପ୍ ବସିବେ। ଆମେ ତାଙ୍କୁ ଯେଉଁ ଶବ୍ଦରେ ଆଖ୍ୟା କଲେ ମଧ୍ୟ ସେମାନେ ଚୁପ୍ ହେଇକି ରହିବେ। କାରଣ ସେମାନେ ଜାଣିଛନ୍ତି ଓଡ଼ିଶାର ମହିଳାମାନେ ନିଜର ଅଧିକାର କେବେ ଜାଣିନାହାନ୍ତି, ସେମାନେ ସେଇ ନିରୀହ ଭାବୁଛନ୍ତି। କିନ୍ତୁ ଆଜି ଆମେ ଆଇନ ସହିତ ଅଛୁ, ଆଉ ତାଙ୍କର ସିନେମା ଅଟୋଗ୍ରାଫ ଆକ୍ଟ ସେମାନେ ପଢ଼ିବା ଦରକାର। ସେମାନେ କେତେ ମୂର୍ଖ ଅଛନ୍ତି କି ସେମାନେ ଗୋଟେ ଫିଲ୍ମ ତିଆରି କଲାବେଳକୁ ଟାଇଟେଲ୍ କ'ଣ ରହିବ, ସିନେମା ଅଟୋଗ୍ରାଫ ଆଇନ ଭିତରେ ସେମାନେ ରହିକି ଗୋଟେ ଫିଲ୍ମ ତିଆରି କରିବେ, ସେତିକି ମଧ୍ୟ ଜାଣିନାହାନ୍ତି। ଆଉ ତାଠୁ ସେମାନଠୁ କ'ଣ ଆଶା କରିବ? ତେଣୁ ଆଶା କରୁଛି ଓଡ଼ିଶାବାସୀମାନେ ଅନେକ ଜାଗାରେ ମୋତେ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ଏଠି ଲଢ଼େଇ ମୋର ନୁହେଁ, ଏ ଲଢ଼େଇ ସେ ଫିଲ୍ମ ସାଙ୍ଗରେ ନୁହେଁ, ଏ ଲଢ଼େଇ ହେଲା ସେ ଶବ୍ଦକୁ ନେଇ, ସେ ଫିଲ୍ମର ଶବ୍ଦ, ଫିଲ୍ମର ଟାଇଟେଲକୁ ନେଇ। ଆପଣମାନଙ୍କ ମତ ଦିଅନ୍ତୁ, ଏଇ ଫିଲ୍ମର ଟାଇଟେଲ ରାଣ୍ଡି ପୁଅ କେତେ ଠିକ୍ ଅଛି? ଏହା କ'ଣ ମହିଳାଙ୍କୁ ଗାଳି ସୂଚଉନି? ଆପଣ ଯଦି ସାହିତ୍ୟର ଯେଉଁ ଶବ୍ଦକୋଷକୁ ଯଦି ଦେଖିବେ, ରାଣ୍ଡି ଗୋଟେ ଅସଭ୍ୟ ଶବ୍ଦ, ଗୋଟେ ଅଭଦ୍ର ଶବ୍ଦ, ଗୋଟେ ପ୍ରୋଷ୍ଟିଟ୍ୟୁଟ୍କୁ ଏଇଟା ଗାଳି କରାଯାଏ। ଯଦି ଏତେ ସବୁ ମୁଁ ପାଇଲା ପରେ ମୁଁ କେମିତି ଚୁପ୍ ବସିବି? ମୁଁ କେମିତି କହିବି ଏଇଟା ଏଇ ଫିଲ୍ମର ନାଁଟା ଠିକ୍ ଅଛି? ଫିଲ୍ମର ନାଁକୁ ନେଇ ଏବେ ବି ଅବଜେକ୍ସନ୍ କରିଛି, ଆସନ୍ତାକାଲି ବି ଅବଜେକ୍ସନ୍ କରିବି। ରାଣ୍ଡି ପୁଅ ସିନେମା ଅଟୋଗ୍ରାଫ ଆକ୍ଟ 1952 କହିଛି ଏହା ନାଁ ରହିପାରିବ ନାହିଁ। ସିନେମା ଅଟୋଗ୍ରାଫ ଆଇନ କହିଛି। ଆଇନ ଯେତେବେଳେ କହିଛି, ଆପଣ କିଏ, ମୁଁ କିଏ, ଆମେ ସମସ୍ତେ ସେଠି ଆଇନ ପାଖରେ ସମାନ। We all are law abiding citizen. ତେଣୁକରି ଆଶା କରୁଛି ଏ ଭିଡ଼ିଓଟା ଯେଉଁମାନେ ଦେଖିବେ ସେମାନେ କିଛି ଭଲ ଶିଖିବେ। ଆଉ ଫିଲ୍ମର ନାଁକୁ ପ୍ରଥମେ ଆମେ ସ୍କ୍ରୁଟିନି ଭେରିଫାଏ କରିବା, ଫିଲ୍ମର ନାଁଟା କେମିତି ରହିବା ଦରକାର ଅଛି, ଫିଲ୍ମର ନାଁଟା କେଉଁ ନ୍ୟାଯ୍ୟରେ ରହିବା ଦରକାର, କେଉଁ ନ୍ୟାୟରେ ରହିବା ଦରକାର ଅଛି, ନା ଆମେ ଗୋଟେ ଗାଳି ଶବ୍ଦରେ ଫିଲ୍ମକୁ ତିଆରି କରିବା। ରହିଲି, thank you.